ତାପରେ।
କହ।
କଣ ଖାଉଛି ଦେଖ।
କିଲୋ ବୋଉଲ, କଣ କହିଲା? କଣ ଖାଉଛି ଦେଖ।
ତୁ ଦେ ମତେ, ମୁଁ ସେଥିପାଇଁ ମୁଁ କିଛି କହିପାରିବିନି।
ହଉ।
ଏମିତି ପଚାର ସହିକି ପେଟ ଦେଖା, କଣ କୁହ? କଣ ଦେଖାଇଲେ ତ ମୁଁ ଗୋଟେ କଣ ଗୋଟେ।
ନା, ମୁଁ ତ ଏଇଟାକୁ ପୋଷ୍ଟ କରିବି। ତ ମମି, ସମସ୍ତଙ୍କୁ ଖାଇବା ବନେଇକିନା ଦେଖିନା, ଏବେ ନିଜେ କଣ ଖାଉଛ?
ସିମେଇ କ୍ଷୀରି। बड़ा प्लेट में बड़ा बड़ा ଏମିତି ଖାଇବେ ସିମେଇ କ୍ଷୀରି କରି।
କେମିତି ମମି?
ଦେଖା ଖାନ ମମି ଖାଇବୁ?
ନା, ମୁଁ ଖାଇଛି।
ଏଇଟା ହଉଛି ଆମ ଚା।
ଚାଟା ମଷ୍ଟ।
ତୁ କଣ ଖାଇଛୁ?
ମୁଁ ବି ସିମେଇ କ୍ଷୀରି ଟିକେ ନାକୁ ଖାଇଲି, ଆଉ ତାପରେ ଦିଟା ବରା ଖାଇଲି, ଆଉ ଲଭଲି ଗୁପଚୁପ ଖାଇଲା।
ବାବା ମା?
ବାମା ସିମେଇ କ୍ଷୀରି, ବା ଜେଜେ ଗୋଟେ ଅଧା ବରା, ବାବା ମା ଗୋଟେ ବରା ଆଉ ଗୋଟେ ଅଧା। ମୁଁ ବଟ୍ ଦିଟା। ମୁଁ ଜେଜେଙ୍କର ଅଧା ଖାଇଲି, ବାମାଙ୍କର ଅଧା ଖାଇଲି।
ତୁ କାହିଁ ଏତେ ଖାଇଲୁ? କଣ ପାଇଁ ଅଧା ଅଧା ଖାଇଲୁ?
ମୋ ଇଚ୍ଛା, ମୋ ମନ।
ପୁରା ଖାଇବୁ।
मैं घूमूं फिरूं, नाचूं, गाऊं, खाऊं, जितना भी खाऊं, आपको क्या?
ସିମେଇ କ୍ଷୀରି ସରିଗଲା ପରେ ପ୍ଲେଟକୁ ଏମିତି ଚାଟି।
ହଁ, ଇଏ କୁକୁରଟା।
ଏଇଟା ବଢିଆ ଲାଗିବ।
ସେ କୁକୁର ଆମ ଘରର। ତୋ ମମି ଗୋଟେ କୁକୁର ପାଳିଥିଲା।
ତୋ ବାପା କହିছে।
ସେଇଆ ତ, ତୋ ମମି ଗୋଟେ କୁକୁର ପାଳିଥିଲା। ବଟ୍ ଏଇଟା ସତ, ଏଇଟା ପାଳି ନଥିଲା ଅଛି। ହଁ।
କଣ?
ନା, କିଛି ନା ମମି, ମୁଁ କହୁଥିଲି ଯେ ତମ ଭିଡ଼ିଓ କେତେ ମସ୍ତ ଏବେ ଭ୍ୟୁଜ୍ ଯାଉଛି।
ଶୁଖୁଆ କିଲୋ କେତେ?
ହଉ, ତମେ ଖାଅ, ବାଏ।
ଏଠି ବ୍ୟାଡମିଣ୍ଟନ ନେଉଛନ୍ତି ବାପ ଝିଅ। ଇଏ ଆଉ ଇଏ। ଏଇ ମହିଳା ନୁହଁ, ଏଇ ମା ଭଗବାନ, ଇଏ ନା, ଇଏ ହେଉଛି ମୋ ଝିଅ।
ମହିଳା। ମୁଁ ବ୍ୟାଗ୍ ନେଇ
ମୁଁ ମହିଳା ପୁଣି ବ୍ୟାଗ୍ ଦୁଇଟା ନେଲା ତାର ସପିଂର ମାର୍କେଟିଂ। ଦେଖିଦିଅନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ରାତି ଆସିକି ହେଇଗଲାଣି, ଟାଇମିଂ ଆସିକି 11ଟା ବାଜିବ, 11ଟା ବାଜିବ। ଆମେ ଏବେ ଯେମିତି 11ଟା ବାଜିନି, 10ଟା 40 ପାଖାପାଖି ହେଇଗଲାଣି। ଆଉ ଏବେ ଯାଉଛୁ ରାସ୍ତାରେ। ମାର୍କେଟିଂ ଆମର ସରିଗଲା, ଅଷ୍ଟମୀ ମାର୍କେଟିଂ। ସିଏ ଗଲେ ତାଙ୍କ ପ୍ୟାଣ୍ଟ କିଣିଲେ, ଝିଅ ତାର ସବୁ କ'ଣ କ'ଣ କିଣିଛି ଘରେ ମୁଁ ଯାଇ ପହଞ୍ଚିକି ଦେଖାଉଛି କ'ଣ କ'ଣ ନେଇଛି। ଆମେ ଏବେ ଆମ୍ବାଗାନକୁ ଫେରୁଛୁ, ଯାଉଛୁ। ବାଟରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ବଢ଼ିଆ ଗୋଟେ ପାଣିର କେମିତି ବନା ହେଇଛି, ଏଇଟା ଦେଖାଉଛି କେତେ ବଢ଼ିଆ ଏମିତି ସଜା ହେଇଛି। ଦେଖନ୍ତୁ କେମିତି ମେଳା ପଡ଼ିଛି। ଏ ମେଳାକୁ ଆସିନି ମୁଁ ବୁଲିବାକୁ ଏପର୍ଯ୍ୟନ୍ତ। ହ୍ୟାଣ୍ଡଲୁମ୍ ମେଳା ପଡ଼ିଛି, କେତେ ବଢ଼ିଆ ହେଇଛି। ଗଛରେ ଲାଇଟ୍ ଲାଗିଛି। ଏପଟେ ଗୋଟେ ହ୍ୟାଣ୍ଡଲୁମ୍ ମେଳା, ଏପଟେ ଗୋଟେ ପୁଣି କ'ଣ ପଡ଼ିଛି ଆହୁରି ଗୋଟେ। ଏଇ ପାଣିଟା ଚାଲ ଦେଖନ୍ତୁ, ଏଇଟା କଣ ବନେଇଛି, କେତେ ବଢ଼ିଆ ପାଣି। ଚାଲନ୍ତୁ ଯିବା। ରାତିରେ ଥଣ୍ଡାରେ କେମିତି ଗାଡ଼ିରେ ବୁଲିଲା କେମିତି ଲାଗୁଛି, ଓହୋ, ଏଇ ଆନନ୍ଦଟା ମୁଁ ହିଁ ଅନୁଭବ କରିପାରୁଛି, ଆପଣମାନେ ନୁହଁ। ଥଣ୍ଡାରେ ଥରି ଥରିକି କ'ଣ କ'ଣ ଆଣିଲି ଧନ, କ'ଣ କ'ଣ ସବୁ ଆଣିଲୁ ଦେଖା।
ଏଇଟା ମୋର ପୁରୁଣା ବ୍ୟାଡମିଣ୍ଟନ ଯୋଉଟାକି ଅଧା ବଙ୍କା ହେଇଯାଇଛି।
ଖେଳି ଖେଳି।
ସେଥିଲାଗି ନ୍ୟୁ ବ୍ୟାଡମିଣ୍ଟନ ଦିଟା ଅଣା ହେଲା। ଆଉ ମୋର ଗୋଟେ ବ୍ୟାଗ୍, ଲଭଲିର ଗୋଟେ ବ୍ୟାଗ୍।
ତା ସାଙ୍ଗରେ ତୋର ଆଉ କ'ଣ? ଲଭଲିର ଏଇଟା ବ୍ୟାଗ୍ ଦେଖା ଭଲ ସେଠି, ହଁ, ସିଧା କରି ମିକି ମାଉସର କେମିତି। ଲଭଲିର ଗୋଟେ ଅଣା ହେଲା ଏଇଟା, ଆଉ ତୋରଟା?
ମୋରଟା ମୁଁ ରଖିଦେବି।
ଆଣି ଦେଖା। ଯାଇଛି ଆଣିବା ପାଇଁ। ହଁ, କ'ଣ କାଇଁ ମୁଁ କହିପାରିନି। ଆଉ ଦେଖନ୍ତୁ ତା ଗୁନଗୁନର ବ୍ୟାଗ୍ ଆଉ ଲଭଲିର ବ୍ୟାଗ୍, ଦୁଇ ଜଣଙ୍କର ଦୁଇଟା ବ୍ୟାଗ୍ ଆଣିଲା। ଆଉ ପୁରୁଣାଟା ଗୋଟେ ଥିଲା ତାର, ତ ସବୁବେଳେ ନେଉଥିଲା, ୟୁଜ୍ କରୁଥିଲା। ଦେଖନ୍ତୁ ପୁରା ନୂଆ ନୂଆ କେମିତି ଦେଖାଯାଉଛି ମିକି ମାଉସ୍। ଏଇଟା ମୁଁ ନେଇକି ଯିବି ସ୍କୁଲ।
ଆଉ ତା ସହିତ ଟେଷ୍ଟି ଟେଷ୍ଟି ମାଲପୁଆ।
ଏ ମାଲପୁଆ। ତାକୁ ଆଉ ତୁ ତୋର କ'ଣ ବରା ଚାଟ୍ ଖାଇକି ଆସିଲା।
ମାଲପିଆ। ହଁ, ମୁଁ ବରା ଚାଟ୍।
ଆମେ ଗୁପଚୁପ ଖାଇଦେଲୁ ଟିକେ।
ଆରେ, ୟାକୁ ବଡ଼ କରିବାକୁ ଦେ।
ଆରେ, ଏଇଟା ଦେଇଯିବା। ସିଏ ପୁଣି ୟୁଜ୍ ହେଲେ ନା କ'ଣ ଲୁଜ୍ ହବ, ସେ କପଡ଼ା ବାଲା ହେଇଦେଇ ତୁ।
Hello friends, welcome back to Gungun Ranjan vlog. ଆଜି ମମିର ଇଣ୍ଟ୍ରୋ କାମ ଚଳିବନି, ମୋ ଇଣ୍ଟ୍ରୋ। ସିଏ ଏବେ ଗାଧେଇକିନା ଆଇଲା ଥାଉଛି। ମୁଁ ଏବେ ଶୋଇକିନା ଉଠିକିନା ଜଷ୍ଟ ବ୍ରସ୍ କରିକିନା ଆସିଛି। ଆଉ ପାପା ଯାଇଛନ୍ତି ମଟନ୍ ଆଣିବେ, ଚିକେନ୍ ଆଣିବେ, ଅଣ୍ଡା ଆଣିବେ।
ଚିକେନ୍ ଖାଲି ଆମ ଦୁଇ ଭଉଣୀଙ୍କ ପାଇଁ ଆସିବ। ମଟନ୍ ପାପା, ସାନ ମମି, ଦାଦା, ଜେଜେ, ଆଉ ଅଣ୍ଡା ସିର୍ଫ ମମି ପାଇଁ। ଦେଖୁଛନ୍ତି? ଆଉ and happy Prathamastami to all of you. ଆଉ ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୋ ଲୁକ୍ ଦେଖିବା ପାଇଁ। ତ ଏଇଠି ସାନ ମମି ବସିକିନା କ'ଣ କରୁଛି?
ମୁଁ ବସିକି ଚଣା ଡାଲି, କଖାରୁ ଆଳୁ ତରକାରୀ କରୁଛି ପିଠାରେ ଖାଇବାକୁ।
ଆଉ ଏଠି ଆଣ ବଟା ହେଇଥିଲା, ଏତେ ସାରା ଆଣ ରଖା ହେଇଯାଇଛି। ଆଉ ଏଇଟା ଭେଣ୍ଡି ଭଜା, କିଛି ନାହିଁ। ତ ମୁଁ ଯିବି ଏବେ ଟିକେ, କିଛି କାମ ଅଛି, because ଟିକେ ଯିବି, କୁଆଡ଼େ ଯିବି ୟାର? ହଁ, ଲଭଲି ଉଠିକିନା ଯାଇଛି ଉପରକୁ ବାଥରୁମ୍। ତ ମୁଁ ଏବେ ଯିବି ଟିକେ ମୋ ପାଇଁ ସାମ୍ପୁ ନେଇକିନା ଆସିବି, ତାପରେ ଯାଇକିନା ମୋର ଏଇ ଅସିଆ କାଳର ମସିଆ ଚୁଟିକୁ ଧୋଇବି। ଆଉ ଏଠି ଜେଜେ ବସିଛନ୍ତି। Because ମୁଁ ଯେବେଠୁ ମୋର ଥଣ୍ଡା ହେଇଛି, ମୁଁ ସେବେଠୁ ମୋ ଚୁଟି ଧୋଇନି, ବିଲକୁଲ ବି ସାଫ କରିନି, ମାନେ ପୁରା ଗନ୍ଦା ହେଇକିନା ପୁରା ମଇଳା ଜମି ସାରିଲାଣି। ତ ଆଜି ପ୍ରଥମାଷ୍ଟମୀରେ ଧୋଇବା। ତାପରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମୁଁ ଗାଧେଇବି, ତାପରେ ହେୟାର ଡ୍ରାଏ। ଆଜି ମୁଁ ହେୟାର ଡ୍ରାୟର ୟୁଜ୍ କରିବି, because ମୁଁ ବି ଆମର ହେୟାର ଡ୍ରାୟର ନାହିଁ, because ଆମ ଘରେ କିଏ ବି ହେୟାର ଡ୍ରାୟର ୟୁଜ୍ କରନ୍ତି, ବହୁତ ଗନ୍ଦା ପ୍ରଡ଼କ୍ଟ ହେୟାର ଡ୍ରାୟର, ବହୁତ ଫାଲତୁ। ହଁ, ଯଦି ମାନେ କୁଲ୍ ହଟ୍ ବାଲା ନଥିବ ହେୟାର ଆଉ ହେୟାର ପ୍ରୋଟେକ୍ଟର ସ୍ପ୍ରେ ୟୁଜ୍ କରିଥିବେ, ତାହେଲେ ପରଫେକ୍ଟ ଅଛି। ନହେଲେ କୁଲ୍ ବାଲା ଡ୍ରାୟର ୟୁଜ୍ କରିବେ, ମାନେ ଯେଉଁଥିରେ କିଛି ହାର୍ମଫୁଲ୍ ନାହିଁ। ମାନେ ହେୟାର ଡ୍ରାୟର ୟୁଜ୍ କଲେ ଚୁଟି ବହୁତ ବେକାର ହେଇଯାଏ, ବଟ୍ ମୋତେ ଥଣ୍ଡା ହେଇଛି, ମୋତେ ଯାହା ବି ହଉ ପାଣିଟାକୁ ଛଡ଼ାଇବା ପାଇଁ ହେବ। ତ ସେଥିଲାଗି ମୁଁ ଗାଧେଇବି, ତାପରେ ହେୟାର ଡ୍ରାୟର ମାରିବି, ତାପରେ ଯାଇକିନା ଡ୍ରେସ୍ ପିନ୍ଧିକିନା ରେଡ଼ି ହେବି, ତାପରେ ଖାଇବି, ଫଟୋସ୍ କ୍ଲିକ୍ କରିବୁ, ତାପରେ ଯାଇକିନା ମୁଁ ଯିବି ମାମୁଁଙ୍କ ଘରକୁ, କାହିଁକିନା ମାମୁଁ ପଇସା ଦେଇ ଦେଇଥିଲେ।
ସୁନ୍ଦରୀ ସୁନ୍ଦରୀ ହେଇକି ବୁଲିବ।
ମାମୁଁ ପଇସା ଦେଇଥିଲେ, ତ ତାଙ୍କ ଯେଉଁ ଡ୍ରେସ୍ଟା ଆଣିଛି, ମାମୁଁ ଖାଲି କଲ୍ କରିଥିଲେ, ପଚାରୁଥିଲେ କ'ଣ କ'ଣ ଆଣିଲୁ କ'ଣ ନାହିଁ। ତ ସବୁ ଆଣିଛି ଆଉ ଦେଖେଇବି ମାମୁଁଙ୍କୁ ଯାଇକିନା। ତାପରେ ଆସିକିନା କିଛି ତ ଗୋଟେ ପ୍ଲାନିଂ କରିବା। ଆଉ କାଲି ଯେଉଁ ବ୍ୟାଡ଼ମିଣ୍ଟନ ଅଛି, ତା ଦେହରେ ଆଜି ରାତିରେ ନାଇଟ୍ ବ୍ୟାଡ଼ମିଣ୍ଟନ ମ୍ୟାଚ୍ କରିବା। ତ ଫିଲହାଲ ଏବେ ମୁଁ ଯାଉଛି ମୋ ଆରେ ସାମ୍ପୁ ଘରେ ଅଛି, ଲେକିନ୍ ମୋତେ ଦରକାର ଡଭ୍ର ସାମ୍ପୁ, ଆଉ ମୁଁ ଯାଉଛି ଆଣିବି ଏବେ ତାକୁ, ତାପରେ ଯାଇକିନା ୟୁଜ୍ କରିବା। ବାଏ ବାଏ। ଏବେ ମାମା ଯାହା କଥା ହବ। ମାମା ତ ମାମାର ଆସିକିନା ତାର ଟିକେ ବି ଟାଇମ୍ ନାହିଁ, ସେ ଖାଲି ଏଇଆଡ଼େ ସେଇଆଡ଼େ ହେଇକିନା ସବୁ କାମ କେମିତି ସରଉଛି। ଆସିଲା ଗାଧେଇକିନା କପଡ଼ା ଏଇଠି ଥୋଇଲା ପୁରା, ମାନେ ସେ ଜାଣି ଯାଇଛି ନା ଆସିଲା ପରେ ଆଉ କିଛି କାମ କରିହେବନି। ସେଠି ସବୁ ବେଡ଼୍ ଫେଡ଼୍ ଏବେ ସଜାଡ଼ି ଦେଉଛି, ତାପରେ ଯିବ କପଡ଼ା ଶୁଖେଇବ, ତାପରେ ଆସିକିନା ସେ ରେଡ଼ି ହେବ, ତାପରେ ଖାଇବା ବନେଇବ। ସାନ ମମି ତ ତରକାରୀ ବନଉଛି, ସେ ପିଠା ଫିଠା କ'ଣ ବନେଇବୁ ନା? ଦେଖିବ, ଏମିତି ମିଶିକିନା କାମ କରିବା କଥା। ତ ଏଇଠି ହେଇଗଲାଣି ଆମର 3 ମିନିଟ୍ର ବ୍ଲଗ୍, ତ ମୁଁ ଏଇଠି ରଖୁଛି, because ଆଜି
ଭିଡ଼ିଓଟି ତାହେଲେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ।
କାହିଁକିନା ଆଜି ବହୁତ ମଜା ହବ।
ମଜା ମସ୍ତି ଅଛି।
ହଁ, because ମାମୁଁ ଘର କୁଆଡ଼େ
ଆଇଟମ୍ ବି ବନେଇବାର ଅଛି। ସବୁ କ'ଣ କ'ଣ ଆଇଟମ୍ ବନଉଛୁ ଆପଣଙ୍କୁ ସବୁ ସେୟାର କରିବୁ। ଦେଖି ଚାଲନ୍ତୁ ଭିଡ଼ିଓଟିକୁ ଆଜି ଫାଷ୍ଟ ଟୁ ଲାଷ୍ଟ, ବିନା ସ୍କିପ୍ରେ।
ହଁ, ଆଉ ମାମୁଁ ଘରକୁ ବି ଯିବି, ସେଇଟା ବି ଦେଖେଇବି।
ଦେଖନ୍ତୁ, ଏବେ ପିଠା ଖାଇବା ଷ୍ଟାର୍ଟ ହେଇଗଲା ଆମର। ପରୁଆ ହେଇକିରି ନୂଆ ଡ୍ରେସ୍ ପିନ୍ଧିକିରି ତା ଡ୍ରେସ୍ ତ ଦେଖେଇଲା। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ତାର ଏଇଟା ତାର ପଡ଼ୁଛି, ଆଉ ଏଇଟା ଲଭଲୁ ଆଡ଼କୁ ଲଭଲୁ ଲାଇଟ୍ଟା ପଡ଼ୁଛି ଏଠି। ହଁ, ଏଇଟା ଲଭଲୁକୁ ଦେଖନ୍ତୁ, ଦି ଭଉଣୀ ପୁରା ଏକା କଲର୍, ଏକା ସବୁ, ଆଜି ପୁରା ଏକା ଏକା। ଲଭଲୁ ଚୁନୁ ଘୁଷୁରୁଛି। ହଁ।
ଆମର ତ ସବୁବେଳେ ଖାଇକି ଦେଖେଇବି ବଢିଆ ବାଲା।
ହଁ, ଏଠି ପିଠା ଆଉ ଚଣା ଡାଲି ତରକାରୀ, ପିଠା ତରକାରୀ ଖାଇ ଚାଲିଛନ୍ତି ଦି ଭଉଣୀ, ଖାଇଦିଅନ୍ତୁ। ଆମେ ଏଠି ବାବା ଖାଉଛନ୍ତି, ଆଉ ଆମେ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦେଇଦେବା। ଦିଅନ୍ତୁ ମୋ ଝିଅକୁ ବସିକିରି ଖରାବେଳେ ଆଜି ପ୍ରଥମାଷ୍ଟମୀ ବୋଲି ସେମାନେ ଆଉ କିଛି ଖାଇବନି, ସେଇ ଏଣ୍ଡୁରି ପିଠାକୁ ଆଉ ତା ସେ ଯେଉଁ ଚଣା ଡାଲି ମାନେ ତରକାରୀ ହେଇଛି ତାକୁ ଆଣିକିରି
ଟିକେ ତରକାରୀ ଦେଲୁ।
ତାକୁ ମାନେ ଦେଖନ୍ତୁ କେମିତି ଖାଆନ୍ତିନି, ଯେମିତି ଚାଟ୍ ବନେଇକି ତାକୁ ସେମିତି ପକେଇକି ଖାଉଛି। ପିଠାକୁ ଟିକେ ଟିକେ କରି ଖଣ୍ଡ କରିଦେଇଛି, ତା ଦେହରେ ଝୋଳ ପକେଇ ଦେଇ ଖାଉଛି। ଏଇ ଆଣି ଦେଖେଇବୁ ଆ, ମୁଁ ଦେଇପାରିବିନି ନହେଲେ। ଖାଇଦେ, ବାସ୍ ହେଲା ଅଛି। ହଉ, ରଖୁଛି ମୁଁ।
ଟେଷ୍ଟି ଖାଇବା, ଭାତ ନ ଦେଇକିନା ଡେଲି ଏଇଭଳିଆ ଦେଲେ ଶାନ୍ତି। ଭାତ ବିଲକୁଲ ଭଲ ନୁହେଁ, ଫ୍ୟାଟ୍।
ହଁ।
ବାବାଙ୍କୁ ଭାତ ଅଳ୍ପ ଟିକେ ଇଏ ଦେଇଦେ, ଖାଇଦିଅନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଏ ପିଲାଟିଙ୍କର ହେଉଛି ହାପି ବାର୍ଥଡେ ଆଜି, ଆଉ ତା ସହିତ ତାଙ୍କର ପୁଣି ପ୍ରଥମାଷ୍ଟମୀ। ଦୁଇଟା କାରଣରୁ ଆମକୁ ଆଜି ନେଉଛନ୍ତି ଖୋଇବା ପାଇଁ। କ'ଣ ଖୁଆଇବେ କ'ଣ ନାହିଁ ସେଇଠି ଯାଇ ଦେଖାଉଛି। ବେଶୀ କିଛି ନାହିଁ, ଆମେ ଟିକେ ହାଲକା ହାଲକା ଜିନିଷ ଟିକେ ଖାଇଦେଇ ପଳେଇ ଆସିବୁ, କାରଣ ଆଜି ଏତେ ପିଠା ଖିଆ ହେଇଛି ଯେ ମାନେ ଖାଇବାର ଆଉ ମାନେ ଜାଗା ନାହିଁ। କିନ୍ତୁ ଯେମିତି ହେଲେ ଯାଇକି ଟିକେ ବାର୍ଥଡେ ତାଙ୍କଠାରୁ ଟିକେ କିଛି ତାଙ୍କୁ ଆମେ ଦବା କଥା କିଛି ନାହିଁ, ସିଏ କିନ୍ତୁ ଆମକୁ ଖୁଆଇ ପିଇ ନେଇକି ଆସିବେ।
ମାନେ ଖାଇବାଟା
କଣ କହୁଛ?
ଖାଇବାଟା ନା ଆମ ଘରେ କମ୍ପଲସରି।
ନବ ନା ନାଇଁ? ତ ନବ, ନେଇକି ତ ଯାଉଛ।
ବାଟରେ ଛାଡ଼ିଦେବି।
ଆଜି ତାଙ୍କର ଆଜି ସବୁ ଯାକ କ'ଣ ହେଇଛି, ଘରକୁ ଗଲେ ମୁଁ କଥା ହେବି, କହିବି ଆପଣମାନଙ୍କ ସହିତ। ଆଉ ବହୁତ ଆଶା ରଖିଥିଲେ ପିଲାଟି, ଖାଇ ପାରୁନାହାନ୍ତି ଆଜି କିଛି।
ଆମମାନେ
ଡାଲମା ଭାତ ଖାଇକି ରହିଛନ୍ତି।
ଡାଲମା ବର୍ତ୍ତମାନ ତୁମେ ଭାତ ଖାଇଛ?
ହଁ, ଡାଲମା ଭାତ ଖାଇଛନ୍ତି ଆଜି।
ମୁଁ ତ ପିଠା ଖାଇଛି।
ବହୁତ ଆଶା ରଖିଥିଲେ ଆଉ ବହୁତ କିଛି ଆଇଟମ ବନେଇବାର ଥିଲା ଘରେ, ସବୁ ବେକାର ହେଇଗଲା ଆମର।
ଆମେ ଖରାବେଳେ ଭାବିଥିଲୁ, ଆମେ ଖରାବେଳେ ଭାବିଥିଲୁ
ଆଉ କଣ ପାଇଁ ବେକାର ବେକାର ହେଲା କଣ ନାହିଁ, ତାହେଲେ ହେଲା ମୁଁ ସେଇଟା ସବୁ ଘରକୁ ଗଲେ କଥା ହଉଛି ଆପଣଙ୍କ ସହିତ।
ଆମେ ଖରାବେଳେ ଭାବିଥିଲୁ ତ ସମସ୍ତଙ୍କ ପାଇଁ ମଟନ ଆସିବ, ଖାଲି ଅପା ପାଇଁ ଆଉ ମୋ ପାଇଁ ଚିକେନ ଆସିବ। ଚିକେନ ମଟନ ଦିଟା କିଛି ବି ଆସିଲାନି ଆମ ପାଇଁ। ମୁଁ ଖରାବେଳେ ଆଉ ବଟୁଆ ଭାତ ଡାଲମା ଏମିତି ଖାଇଲେ। ଆଉ ରାତିରେ ତ କଥା ହେଇଥିଲା ପନିର, ବଟ୍ ଜଣା ନାହିଁ ହବ କି ନାହିଁ। ବାଏ।
ହବ କି ନାହିଁ? ତୁ ପରା ଏବେ ଯାଉଛୁ, ହବ କି ନାହିଁ ମାନେ?
ପନିର ଯେ ଖାଇବାକୁ ଯାଉଛ କି?
ପନିର ଖାଇବାକୁ ଯାଉନୁ, ତୁ କଣ ଖାଇବୁ ଯାହା ଦେଖ ଚାଲ।
Okay, bye.
ଦେଖନ୍ତୁ, ଇଏ ତାର କ'ଣ ଖାଉଛୁ? ମଞ୍ଚୁରିଆନ। ଆର ମଞ୍ଚୁରିଆନ ଆସିଲା। ଆମେ ତ ସବୁ କ'ଣ ସିଙ୍ଗଡ଼ା ଚାଟ୍ ଆଉ କ'ଣ ଖାଇଲୁ, ନର୍ମାଲ ଚାଟ୍, ଏମିତି ଖାଇକି ସବୁ ପଳେଇ ଆସିଲୁ। କିନ୍ତୁ ଚାଟ୍ ଖାଇଲା ଟାଇମ୍ରେ ଏତେ ଏମିତି ସେଠି ଥିଲା, ବ୍ୟସ୍ତ ହେଲା ବାଗିଆ ସେ ଥିଲୁ, ଥଣ୍ଡା ଏତେ ଜୋର ଲାଗୁଥିଲା, ଆଉ ଭିଡ଼ିଓ କରିପାରିନି। ସେଥିପାଇଁ ପଳେଇ ଆସିଲୁ ତରତର ହେଇକିରି, ସବୁ ଖାଇ ଦେଇକି ପଳେଇ ଆସିଲୁ। ଆଉ ହେଲା ଆଉ କ'ଣ କହୁଛି, କଥା ହେଉଛି ଆଙ୍କ ସହିତ କଥା ହେଇକି ପୁଣି ଆପଣଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡସ୍, ମୋତେ କିଛି କହିବାର ଅଛି। ମୁଁ ଏବେ ଆସିଲି, ମୁଁ 10:30ରେ ଟ୍ୟୁସନ୍ରୁ ଆସିଲି। ମୁଁ ୱେଡ଼ନେସଡେ ବ୍ଲଗ୍ ଦେଖିଥିବେ, ମୁଁ ସେଠି ଦେଖିଥିଲି ୱେଡ଼ନେସଡେ ବ୍ଲଗ୍। ସେଇଠି ମୁଁ ବହୁତ କହିଥିଲି ଆଜି ଚିକେନ୍ ହେବ, ମଟନ୍ ହେବ, ଅଣ୍ଡା ହେବ, ୟା ପାଇଁ ହେବ, ତା ପାଇଁ ହେବ। ତାପରେ ଆମର ହଁ ସବୁ ପ୍ଲାନ୍ ହେଇଗଲା ଫ୍ଲପ୍। ବାପା ଦୋକାନ ଯାଇକିନା ଜଷ୍ଟ ଆଉ 10 ମିନିଟ୍ ହେଇଥିଲା। ହଁ, ବାପାଙ୍କ ସହିତ କଥା ହେବା, ବଟ୍ ମୁଁ ଆଗ କହିସାରେ। ମୁଁ ଏତେ କହିଥିଲି, ଲୋକମାନେ କ'ଣ କ'ଣ ଭାବିବେ। ତ ଲିପା ଆଣ୍ଟି, ଯାହାଙ୍କୁ ବହୁତ ବହୁତ ଧନ୍ୟବାଦ କହିବା ପାଇଁ, ମୋ ପାଇଁ ନୁହେଁ ଆଣ୍ଟି, ମୋର ବହୁତ ଲସ୍ ହେଇଗଲା। ମୋତେ ଚିକେନ୍ ଖାଇ, ସରି, ଅଣ୍ଡା ଖାଇବାର ଥିଲା ବି, ଚିକେନ୍ ବି ଖାଇବାର ଥିଲା, କ'ଣ କରିବି? ତ ଲିପା ଆଣ୍ଟି କଲ୍ କରିଥିଲେ। ମାମା ମାନେ ରୁମ୍ରେ ବସିଥିଲେ। ମାମା କହିଲା, ଆଣ୍ଟି ପଚାରିଲେ, ଆଜି ଖରାବେଳେ ରୋଷେଇ ତାହେଲେ କ'ଣ? ମାମା କହୁଛି ଚିକେନ୍ ହବ, ମଟନ୍ ହବ, ଅଣ୍ଡା ହବ। ତାପରେ ଆଣ୍ଟି କହିଲେ, ହେଁ, ଆଜି ସଂକ୍ରାନ୍ତି ବା, ଏସବୁ କ'ଣ ହବ? ମାମା କହିଲେ ଆଜି ସଂକ୍ରାନ୍ତି। ବାବା ମାମା ଆଜି ପୁରା ଟୋଟାଲି ଭୁଲି ଯାଇଥିଲେ। ତାପରେ ସାନ ମମି ଗଲା, କ୍ୟାଲେଣ୍ଡର ଚେକ୍ କଲା, ଦେଖିଲା ବେଳକୁ ଆଜି ସଂକ୍ରାନ୍ତି। ବାପାଙ୍କୁ ତାପରେ ମମି ସାଙ୍ଗେ ସାଙ୍ଗେ କଲ୍ କଲା।
ପ୍ରଥମାଷ୍ଟମୀ ଆଜି ଆମେ ବଢ଼ିଆ ସେ ମନେଇଥାନ୍ତୁ ବୋଲିକି ସେଇଥିପାଇଁ ଆପଣମାନଙ୍କୁ ସବୁ କହିଥିଲି କି ମୁଁ ଆଜି କ'ଣ କ'ଣ ସବୁ ରେସିପି ନୂଆ ନୂଆ, ମାନେ ନୂଆ ନୁହଁ, ମାନେ ସେଇ ତ ଆଇଁଷ ଜାଣିଥିବ। ବୁଧବାର ଆଜି ପ୍ରଥମାଷ୍ଟମୀ ପଡ଼ିଛି, ମାନେ ଇଏ ବହୁତ ଖୁସି ହେଇଯାଇଥିଲେ। ଯାଇକି ଛିଡ଼ା ହେଇ ମୋତେ ଆସି କହୁଛନ୍ତି, ଜାଣିଛୁ ଗୋଟେ କଳା ଖାସି କଟା ହେଇଥିଲା, କେତେ ସୁନ୍ଦର ବଢ଼ିଆଟା। ମୁଁ ତ ଜଷ୍ଟ କିଣିବାକୁ ଯାଉଛି, ମୋତେ କଲ୍ କଲୁ ଆଉ ତୁ ଆଉ ଯେ ଆଜି ସଂକ୍ରାନ୍ତି କିଛି ଆଣୁନା।
ମଟନ୍ ବିଲକୁଲ ବି ଖାଏନି।
ବଢ଼ିଆ କଟା ହେଇଥିଲା। ତାଙ୍କ ପାଇଁ ମଟନ୍, ତାଙ୍କ ପାଇଁ ଚିକେନ୍, ମୋ ପାଇଁ ଅଣ୍ଡା। ଘରେ ମାଛ ଥିଲା, ତାକୁ ବି ବନ୍ଧାକୋବି ଛେଚଡ଼ା କରିଥାନ୍ତି।
ବାବା ମା ବାବା ମା ଖାଇଥାନ୍ତେ।
ଆଉ ଦେଖିଲା ବେଳକୁ କିଛି କରିପାରିଲିନି। ଏଇଟା ଏଥିପାଇଁ କି ଆପଣଙ୍କୁ ଯେଉଁ ଯାହା ଯାହା ରେସିପି ବନେଇଥାନ୍ତି, ଦେଖେଇଥାନ୍ତି, ସେୟାର କରିଥାନ୍ତି, କିଛି ବି କରିପାରିଲିନି ଆଜି। ଯେଉଁଟାକି ସେ ମଟନ୍ ଫଟନ୍ ହେଇସାରିଛି, ଆଉ ଥରେ ବନେଇକି ଆଜି ଗୋଟେ ଏନ୍ଜୟମେଣ୍ଟ ହେଇଥାନ୍ତା ଘର ପରିବାର ସମସ୍ତେ। ଆଜି ଆମ ଘରେ ଚାରିଜଣ ପ୍ରଥମ ପରୁଆ ହୁଅନ୍ତି, କାରଣ ମୋ ଝିଅ ଲଭଲି ଆଉ ଜିନୁ ଆଉ ଇଏ ମୋ ହଜବେଣ୍ଡ, ଏତିକି ଜଣ ହେଲା ପରୁଆ ହୁଅନ୍ତି। ସେଥିପାଇଁ କି ମସ୍ତ ହେଇଥାନ୍ତା। ଏ ରାତିରେ ବି ଯାଇକି ଏବେ ଯେଉଁ ଚାଟ୍ ଫାଟ୍ ଖାଇକି ଆସିଲୁ। ମୋ ଝିଅ ନଥିଲା, ଟ୍ୟୁସନରେ ଆଜି ରହିଯାଇଥିଲା, ପନିସମେଣ୍ଟ ପାଇଥିଲା ଆଜି, ପାଠ କରିନଥିଲା ବୋଲି ତାକୁ ରଖିଦେଲେ। ଘଣ୍ଟାଟାରେ ଏକ୍ଜାମ୍ ଦେଇକି ଆସିଥାନ୍ତା, କିନ୍ତୁ 10ଟା ରାତି ପର୍ଯ୍ୟନ୍ତ ରହିଲା। ଆଉ ସେଥିପାଇଁ ଆମେ ଭିଡ଼ିଓ ମୁଁ ବ୍ଲଗ୍ ବି ତା ପାଇଁ ବନେଇ ପାରିଲି। କ'ଣ ମନ ଦୁଃଖ କରିବ, ମାମା ମାନେ ଖାଇକି ତା ପାଇଁ ମଞ୍ଚୁରିଆନ ନେଇ ଆସିଥିଲୁ, ସେଠି ଯୋଉ ଖାଇକି ଟିକେ ଏନ୍ଜୟ କରିଥାନ୍ତା।
କି enjoy କଲ?
କ'ଣ?
ଖାଇଲୁ, ମସ୍ତ ଛିଡ଼ା ହେଲୁ, ଗପ ସବୁ।
କବିତା ଯଦି ଖାଇଛ ନା ହେଲା, ମୁଁ ସେମାନେ ଯାହା ଖାଇଛନ୍ତି ମୁଁ ତାକୁ ଖାଏନି, ଏକ୍ସକ୍ୟୁଜଡ। ହଁ, ସେମାନେ ଗୁପଚୁପ ଖାଇଛନ୍ତି।
ଗୁପଚୁପ ଖାଇଛୁ ଆମେ। ଆମେ ତ ସିଙ୍ଗଡ଼ା ଚାଟ୍ ଖାଇଲୁ, ନର୍ମାଲ ଚାଟ୍ ଖାଇଲୁ।
ସିଙ୍ଗଡ଼ା ଚାଟ୍ ଖାଇଛ?
ଗୁପଚୁପ ଖାଇଲୁ, ସବୁ କିଛି ଖାଇଲୁ। ମାନେ ଚାଟ୍ ଦୋକାନରେ ଯାହା ଯାହା ସବୁ।
ନା, ଶୁଣିବାର ନାହିଁ, ଚୁପ୍। କୁଆଡେ କୁଆଡେ ବି ବୁଲିଥିବ?
କୁଆଡ଼େ ଆଉ ବୁଲିନୁ, ଖାଲି ସେଇଠି ଯୋଉ ପାର୍କ ସେଇଠି ଟିକେ ବୁଲିଲୁ।
ମତେ ନା ଦେଖିଲ, ଯାହା ବି ଏନ୍ଜୟ ତ କରିଛନ୍ତି ନା। ମୁଁ ମତେ ମୋ ମମିର ସବୁ ଜିନିଷ ଜଣା ପଡ଼ିଯାଏ, କୋଉଥିରୁ ନା ବ୍ଲଗ ଏଡିଟରୁ।
ବାପାଙ୍କୁ ଟିକେ ପଚାର, ବାପାଙ୍କୁ ପଚାର, ପାପା ତମର କଣ ଏଇ ଦିଲୁ ଡାକୁଥିଲେ?
ବାପା କୁହ, ଆଜି କେମିତି ପ୍ଲାନ୍ ଫ୍ଲପ୍ ହେଲା? ଆଉ ହଁ, ପୁରା ବାପା ଆଉ ବାପା କହିଲେ ଆଉ 10 ମିନିଟ୍ ହେଇଥିଲେ ସେ ଜରି ମୋ ହାତରେ ଥାନ୍ତା, ସବୁ ଜରି ମୋ ହାତରେ ଥାନ୍ତା।
ହଉ, କଣ ହେଲା ତମର ଆଜି? ତମେ କେତେ ମସ୍ତରେ କଣ ସେଇଟା ଅଫ୍ କର ଟିକେ।
କାହିଁକି?
ହଁ।
ହଁ, କ'ଣ କହୁଛୁ କହ।
କଣ ମୁଁ କହିଲି, ତମର ଆଜି କଣ ହେଲା? କଣ କି ଖାସିଟା ଥିଲା?
କଳା ଖାସି।
ଦେଖୁଥାନ୍ତୁ, କଳା ଖାସି ହେଲା ଧଳା ଖାସି। କଣ ଖାଇଲ ତମେ? ଡାଲମା ଭାତ, ସେଇଟା ପୁଣି ଅଫିସରେ ଖାଇଛନ୍ତି, ଘରକୁ ବି ଆସିପାରିଲେନି ଏତେ କାମ ବ୍ୟସ୍ତରେ। ଡାଲମା ଭାତ, ଆଜି ତାଙ୍କର ବାର୍ଥଡେ, ତା ସହିତ ପୁଣି ପ୍ରଥମାଷ୍ଟମୀ।
ଆରେ ହ୍ୟାପି ବର୍ଥଡେ ୱିଶ କରନ୍ତୁ ମୋ ବାପାଙ୍କୁ।
ହ୍ୟାପି ବାର୍ଥଡେ ସମସ୍ତେ ୱିଶ୍ କରିଦିଅନ୍ତୁ ତାଙ୍କୁ ଟିକେ। ଆଉ ସେ ୱିଶ୍ ଗୁରା କାଲି ଜାଣିବେ ହେଲା।
ବାଏ।
ବାଏ, ଗୁଡ୍ ନାଇଟ୍ କୁହ ଟିକେ।
Good night.
ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି କୁହ।
ତୁ ତ କହିଲୁ ଆଉ ମୁଁ କହିଲି କ'ଣ ସେଇଆ, ସେ ଯାହା କହିଲା ସେଇଆ।
ତମେ ଦେଖେଇ ଦିଅ ଥମ୍ବନେଲଟା। ଆଉ ଚାଲନ୍ତୁ, ଆଉ ବାଏ ବାଏ। ଆଉ ତ ବେଶୀ କିଛି କ୍ୟାମେରା ଗୋଟେ ହାତ ଦେ। ଆଉ ବେଶୀ କିଛି ନ କହିକିରି ମୁଁ ଯାଉଛି ଏବେ। ଆସି ଯେଉଁ ଚାଟ୍ ଫାଟ୍ ଖାଇକି ପଳେଇ ଆସିଛୁ, ଘରେ ପିଠା ପିଠା ହେଇଥିଲା, କିନ୍ତୁ ଫେର ଦିନ ସାରା ଆଜି ଖାଇଛୁ ପିଠା। ଆଉ ପୋରୁହା ଆମେ ଯେଉଁ ହେଲେ ମାନେ ଆମେ ଟୋଟାଲି ଘରେ ଆଉ କେହି ଭାତ ରୋଷେଇ କରିଥିଲି, ପୁରା ଭାତଟା ପୁରା ଫ୍ରିଜରେ ପୁରେଇଛି। ଖାଲି ବାବା ଆମର ଖାଇଛନ୍ତି ଭାତ ଟିକେ, ନହେଲେ କେହି ଖାଇଲେନି। ସବୁ ପିଠା ତରକାରୀ ସବୁ ଖାଇଲୁ, ଭଜା ଏମିତି କରିକି, ଆଉ କେହି ବି ଖାଇଲେନି। ସବୁ ଭାତ ସେମିତି ପୁରେଇ ଦେଇଛି, ପରଦିନ ଯାଇ ଖାଇବୁ। କାଲି ଗୁରୁବାର, କେହି ଖାଇବୁନି, ପୁଣି ଅରୁଆ ଭାତ ଡାଲମା ଫାଲମା ହେବ ଖାଲି। ଆଉ ଆସିକି 11ଟା ବାଜିବ ଆହୁରି ଅଛି 10 ମିନିଟ୍। ମୁଁ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ କ'ଣ କଲି, ମା ସବୁ ବାସନ ଫାସନ କ'ଣ ଥିଲା ମାଜିଦେଲେ, ଜିନୁ ସେପଟେ ଦିଲୁଙ୍କ ସାଙ୍ଗରେ କ'ଣ କାମଟା କରୁଥିଲା ଉପରେ, ଆଉ ମୁଁ ଘର ସବୁ ପୋଛିଦେଲି। ଜିନୁ ବାହାର ସବୁ ସିଡ଼ି ଘର ପୋଛାପୋଛି କରିଦେଇଥିଲା ସନ୍ଧ୍ୟା ଟାଇମ୍ରେ, ମୁଁ ଏବେ ଘର ଘର ସବୁ ପୋଛାପୋଛି କରିଦେଲି। ଏବେ ଯାଉଛି ଆଣ ବାଟିକି ଚିତାଟା ପକେଇଦେବି କାଲିର ସକାଳ ପାଇଁ। ପକେଇ ଦେଇକି ଆଉ ସେମାନଙ୍କ ସ୍କୁଲ ଅଛି, ଶୋଇଲେ ସକାଳୁ ଉଠିବୁ, ପୁଣି ତ ଏମାନଙ୍କୁ ସ୍କୁଲ ଯିବେ, ଘରର ସବୁ ଅଛି କାମ ଆହୁରି। ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ବ୍ଲଗ୍ଟି। ଆଉ ଯଦି ବି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ bye bye, good night, take care. Share ତ ନିଶ୍ଚିନ୍ତ, ଗୋଟେ ଗୋଟେ ବି ସେୟାର ଯାହା ବି ହଉ। ହଉ, ରହୁଛି, ବାଏ।